ସୁରକ୍ଷାରେ ତ୍ରୁଟି, ସିଦ୍ଦରମୈୟାଙ୍କ ମଞ୍ଚରେ ଚଢ଼ିଗଲେ ଯୁବକ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି। ରବିବାର ସେ ବେଙ୍ଗାଲୁରୁର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ହଠାତ୍ ଜଣେ ଯୁବକ ତାଙ୍କ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ। ଯୁବକ ଜଣକ ସିଦ୍ଦରମୈୟାଙ୍କ ଆଡ଼କୁ ମାଡ଼ି ଯାଉଥିବା ବେଳେ ସୁରକ୍ଷାକର୍ମୀ ତାଙ୍କୁ କାବୁ କରିଥିଲେ। ଯୁବକଙ୍କ ହାତରେ ଏକ ସାଲ୍ ଥିଲା। ସେ ସିଦ୍ଦରମୈୟାଙ୍କ ବେକରେ ସାଲ୍ ପକାଇବାକୁ ମାଡ଼ି ଯାଇଥିଲେ। ଯୁବକ ଜଣକ ସିଦ୍ଦରମୈୟାଙ୍କ ଜଣେ ସମର୍ଥକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
27ରୁ ଆରମ୍ଭ ହେବ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ସେଲ୍। September 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଗ୍ ବିଲିୟନ୍ ସେଲ୍। ତେବେ ଫ୍ଲିପକାର୍ଟର ପ୍ଲସ୍ ମେମ୍ବରଙ୍କ ପାଇଁ ଗୋଟିଏ ଦିନ ପୂର୍ବରୁ ଆରମ୍ଭ ହେବ ଏହି ସେଲ୍। ସେମାନେ ଶୀଘ୍ର ଅଧିକ ରିହାତିରେ କିଣିପାରିବେ। ବିଶେଷ କରି ବୈଦ୍ୟୁତିକ ସାମଗ୍ରୀ ଯେପରିକି ଲ୍ୟାପଟପ୍, ମୋବାଇଲ ଫୋନ୍, ଗେମିଂ ଉପକରଣ ଅଧିକ ଅଫର୍ ରହିଛି। ସର୍ବନିମ୍ନ 50ରୁ ସର୍ବାଧିକ 80% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବା ନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସ୍ମାର୍ଟ ଟିଭି ଉପରେ ମଧ୍ୟ 80%ର ରିହାତି ରହିଛି। ଫ୍ଲିପକାର୍ଟର ବିଗ୍ ବିଲିୟନ୍ ସେଲ୍ରେ ଫ୍ରିଜ୍ ଏବଂ 4K smart TV ଉପରେ 75% ଡିସ୍କାଉଣ୍ଟ ରହିଛି।
ତିନି ମହଲା କୋଠା ଭୁଶୁଡ଼ିଲା, ପରିବାରର 10 ମୃତ। ବାଂଲାଦେଶ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ସକାଳ 8:30ରୁ ସୋମବାର 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଉତ୍ତରପ୍ରଦେଶର ମିରଟରେ ଶନିବାର ସନ୍ଧ୍ୟାରେ ଏକ ତିନି ମହଲା କୋଠା ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରେ ଗୋଟିଏ ପରିବାରର 10 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଛଅ ଜଣ ଶିଶୁ ରହିଛନ୍ତି। ପାଞ୍ଚ ଜଣଙ୍କୁ ଉଦ୍ଧାର ପରେ ହସ୍ପିଟାଲକୁ ପଠାଯାଇଛି। ଲୋହିଆ ନଗର ଥାନା ଅଞ୍ଚଳରେ ଜାକିର କଲୋନୀରେ କୋଠା ଭୁଶୁଡ଼ିବା ପରେ ପରିବାରର 15 ଜଣ ଏହା ତଳେ ଦବି ଯାଇଥିଲେ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। କୋଠାଟି ପ୍ରାୟ 50 ବର୍ଷ ପୁରୁଣା ଥିଲା। ପିଲର ଭୁଶୁଡ଼ି ପଡ଼ିବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ବାଂଲାଦେଶକୁ ଭାରତର ନୂଆ ଉପହାର, ପିଆଜ ରପ୍ତାନୀ ଶୁଳ୍କ କୋହଳ। ବାଂଲାଦେଶ ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପ୍ରଭାବରେ ରାଜ୍ୟର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ସକାଳ 8:30ରୁ ସୋମବାର 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ। ଭାରତ ବାଂଲାଦେଶକୁ ଏକ ନୂତନ ଉପହାର ଦେଇଛି। ବାଂଲାଦେଶ ଯାଉଥିବା ପିଆଜ ଉପରେ ଭାରତ 40% ରପ୍ତାନୀ ଶୁଳ୍କ ହଟାଇ ଦେଇଛି। ଏହା ବାଂଲାଦେଶର ପ୍ରତ୍ୟେକ ପରିବାରକୁ ଆରାମ ଯୋଗାଇବ। ବନ୍ୟା ଯୋଗୁଁ ପନିପରିବା, ବିଶେଷ କରି ପିଆଜ ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ବାଂଲାଦେଶୀ ବ୍ୟବସାୟୀମାନେ ବିଶ୍ୱାସ କରନ୍ତି ଯେ ଭାରତର ଏହି ନିଷ୍ପତ୍ତି ପିଆଜ ଆମଦାନୀ ବୃଦ୍ଧି କରିବ ଏବଂ ମୂଲ୍ୟ ମଧ୍ୟ ହ୍ରାସ ପାଇବ।
ବର୍ଷା ଯୋଗୁଁ ଇଂଲଣ୍ଡ ଅଷ୍ଟ୍ରେଲିଆ ଟି-20 ମ୍ୟାଚ୍ ରଦ୍ଦ, ସିରିଜ୍ 1-1ରେ ସମାପ୍ତ। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ରବିବାର ଓଲ୍ଡ ଟ୍ରାଫୋର୍ଡରେ ଅବିରତ ବର୍ଷା ଯୋଗୁଁ ମ୍ୟାଚ୍ ରଦ୍ଦ ହୋଇଛି, ଯାହାଫଳରେ ତିନି ମ୍ୟାଚ୍ର ସିରିଜ୍ 1-1ରେ ସମାପ୍ତ ହୋଇଛି। ମ୍ୟାଚ୍ ଦ୍ୱିତୀୟାର୍ଦ୍ଧ 2ଟା 30ରେ ଆରମ୍ଭ ହେବାକୁ ଥିଲା, କିନ୍ତୁ ରବିବାର ସକାଳୁ ମାଞ୍ଚେଷ୍ଟରରେ ଅବିରତ ବର୍ଷା ପଡ଼ିବାରୁ ପିଚ୍ ଏବଂ ସ୍କୋରକୁ ସୁରକ୍ଷା କରୁଥିବା କଭରରେ ଗଭୀର ପାଣି ଜମା ହୋଇଥିଲା। ପାଖାପାଖି 5ଟା 46ରେ ଏକ 5 ଓଭର ପ୍ରତିପକ୍ଷ ମ୍ୟାଚ୍ ପାଇଁ ଆବଶ୍ୟକ ନ୍ୟୁନତମ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆଧିକାରିକ ସମୟ ସୀମା ଥିଲା, କିନ୍ତୁ ଅମ୍ପାୟାରମାନେ ମ୍ୟାଚ୍କୁ 4ଟା 18ରେ ରଦ୍ଦ କରିଥିଲେ। ଦେଶର ନଅ କମ୍ପାନୀ ଯୋଡ଼ିଲେ 2.01 ଲକ୍ଷ କୋଟି। ଦେଶର ଶୀର୍ଷ 10 କମ୍ପାନୀ ମଧ୍ୟରୁ ନଅଟି କମ୍ପାନୀ 2.01 ଲକ୍ଷ କୋଟି ଟଙ୍କାର ବଜାର ପୁଞ୍ଜି ଯୋଡ଼ିଛନ୍ତି। ଭାରତୀ ଏୟାରଟେଲ୍ ଟପ୍ ଗେନର ରହିଛି। କମ୍ପାନୀର ବଜାର ପୁଞ୍ଜି 54,282 କୋଟି ବୃଦ୍ଧି ହୋଇ 9.30 ଲକ୍ଷ କୋଟି ଟଙ୍କା ରହିଛି। ଆଇସିଆଇସିଆଇ ବ୍ୟାଙ୍କର ବଜାର ପୁଞ୍ଜି 29,662 କୋଟି ବୃଦ୍ଧି ହୋଇ 8.80 ଲକ୍ଷ କୋଟି ଟଙ୍କା ରହିଛି। ସେହିଭଳି ଟିସିଏସ୍ର ବଜାର ପୁଞ୍ଜି 23,427 କୋଟି ବୃଦ୍ଧି ହୋଇ 16.36 ଲକ୍ଷ କୋଟି ଟଙ୍କା ରହିଛି। ଏହାବାଦ ହିନ୍ଦୁସ୍ତାନ ୟୁନିଲିଭର, ଏଚ୍ଡିଏଫ୍ସି ବ୍ୟାଙ୍କ, ଇନଫୋସିସ୍, ଆଇଟିସି, ରିଲାଏନ୍ସ ଭଳି ଅନ୍ୟ କମ୍ପାନୀର ବଜାର ପୁଞ୍ଜି ବଢ଼ିଛି।
ରାହୁଲ ଗାନ୍ଧୀ ଦେଶର ଏକ ନମ୍ବର ଆତଙ୍କବାଦୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶିଖମାନଙ୍କ ଉପରେ ଦେଇଥିବା ବୟାନକୁ ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ରବନୀତ ସିଂ ବିଟୁ। ସେ ରାହୁଲ ଗାନ୍ଧୀଙ୍କୁ ଦେଶର ଏକ ନମ୍ବର ଆତଙ୍କବାଦୀ କହିଛନ୍ତି। ଏଥିସହ ରାହୁଲ ଗାନ୍ଧୀ ଭାରତୀୟ ନୁହନ୍ତି ବୋଲି ସେ ମତ ରଖିଛନ୍ତି। ସାମ୍ବାଦିକମାନଙ୍କୁ ନିଜର ପ୍ରତିକ୍ରିୟା ଦେଇ ବିଟୁ ବେଶ୍ ଜୋରଦାର ଢଙ୍ଗରେ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ତାଙ୍କୁ ଦେଶର ସବୁଠାରୁ ବଡ଼ ଶତ୍ରୁ ଓ ତାଙ୍କୁ ଧରିବା ପାଇଁ ପୁରସ୍କାର ମଧ୍ୟ ଘୋଷଣା କରାଯିବା ଦରକାର ବୋଲି କହିଛନ୍ତି।
ଭଙ୍ଗା ହାତରେ ବ୍ରୁସେଲ ଡାଇମଣ୍ଡ ଲିଗ୍ ଖେଳିଲେ ନୀରଜ। ଭାରତର ତାରକା ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ପୁଣି ଆହତ ହୋଇଛନ୍ତି। ବ୍ରୁସେଲ ଡାଇମଣ୍ଡ ଲିଗ୍ରେ ଲଗାତାର ଦ୍ୱିତୀୟ ଥର ପାଇଁ ରନର୍ସ ଅପ୍ ହୋଇଥିବା ନୀରଜ ଏହି ଖୁଲାସା କରିଛନ୍ତି। ରବିବାର ଏକ୍ସରେ ଏକ ପୋଷ୍ଟ କରି ସେ ଏହା ସୂଚନା ଦେବା ସହିତ ଚଳିତ ବର୍ଷ ବିଭିନ୍ନ ପ୍ରତିଯୋଗିତା ସମୟରେ କିପରି ସେ ଆହତ କାରଣରୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ତାହା କହିଛନ୍ତି। ତେବେ ବ୍ରୁସେଲ ଡାଇମଣ୍ଡ ଲିଗ୍ ସମୟରେ ଆହତ ହେବା ପରେ ନୀରଜ ତାଙ୍କର ପୋଷ୍ଟରେ ଲେଖିଛନ୍ତି କି, ଯେହେତୁ 2024 ସିଜିନ୍ ସମାପ୍ତ ହେଉଛି, ମୁଁ ବର୍ଷ ସାରା ସମସ୍ୟାର ସାମ୍ନା କରିଛି। ତାହା ମୋତେ ଅନେକ ଶିକ୍ଷା ଦେଇଛି, ଯେପରିକି ପ୍ରଦର୍ଶନରେ ଉନ୍ନତି, ଅସୁବିଧା, ମାନସିକତା ଓ ଅନ୍ୟାନ୍ୟ ବିଷୟରେ। ତେବେ ସୋମବାର ମୁଁ ଅଭ୍ୟାସରେ ଆହତ ହୋଇଛି ଏବଂ ଏକ୍ସରେ ଏହା କଲା ପରେ ଜଣାପଡ଼ିବ। ଫ୍ରାନ୍ସ ଇଂଲଣ୍ଡ ମଧ୍ୟରେ ସମୁଦ୍ର ପାର ଉଦ୍ୟମ, 8 ମୃତ। ଫ୍ରାନ୍ସରୁ ଇଂଲଣ୍ଡ ଆଡ଼କୁ ଯାଉଥିବା ସମୁଦ୍ର ରାସ୍ତା ପାର କରିବା ଉଦ୍ୟମରେ 8 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ଫ୍ରାନ୍ସ ପୋଲିସ ସୂଚନା ଦେଇଛି। ବୁଲାଗନ ସୁ ମେୟରର ଉତ୍ତରରେ ଏକ ବୋଟ୍ ପାଣିରେ ଫସି ଯାଇଥିଲା। ଏହି ବୋଟ୍ରେ ପ୍ରାୟ 60 ଜଣ ରହିଥିଲେ। ସେମାନେ ସ୍ଲାକ୍ ନଦୀ ତଟରୁ ବାହାରି ସମୁଦ୍ର ରାସ୍ତା ଇଂଲିଶ ଚ୍ୟାନେଲରେ ପଶିଥିଲେ। ଦୁର୍ଘଟଣାଗ୍ରସ୍ତ ହେବା ପରେ ବୋଟ୍ଟି ପଥର ଚଟାଣରେ ମାଡ଼ ହୋଇ ଭାଙ୍ଗି ଯାଇଥିଲା। ରିପୋର୍ଟ ଅନୁସାରେ ଚଳିତ ବର୍ଷ ଆରମ୍ଭରୁ ଅଦ୍ୟାବଧି ଏହି ଚ୍ୟାନେଲ ଦେଇ 22,000ରୁ ଅଧିକ ଶରଣାର୍ଥୀ ଇଂଲଣ୍ଡରେ ପହଞ୍ଚିଛନ୍ତି।
ଜିତିଲେ ଘଣ୍ଟାଏରେ ବିହାରରୁ ମଦ ବ୍ୟାନ୍ ହଟାଇବି, ପ୍ରଶାନ୍ତ କିଶୋର। ନିର୍ବାଚନରେ ଜିତି କ୍ଷମତାକୁ ଆସିଲେ ବିହାରରେ ଲାଗିଥିବା ମଦ ବ୍ୟାନ୍କୁ ଘଣ୍ଟାଏରେ ହଟାଇବି ବୋଲି କହିଛନ୍ତି ନିର୍ବାଚନ ରଣନୀତିକାର ତଥା ଜନସୁରାଜ ପାର୍ଟି ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର। ଆସନ୍ତା ଅକ୍ଟୋବର 2ରେ ସେ ତାଙ୍କ ଦଳର ବିଧିବଦ୍ଧ ଭାବେ ପ୍ରତିଷ୍ଠା କରିବେ। ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଉପରେ ପ୍ରଶାନ୍ତ କିଶୋର କହିଛନ୍ତି ଯେ ଏହା ନୀତିଶ ଏବଂ ତେଜସ୍ୱୀଙ୍କ ନିଜସ୍ୱ ବିବାଦ। କିଏ କାହାକୁ କ୍ଷମା ମାଗିଲେ ବି କିଛି ମୂଲ୍ୟ ନାହିଁ, କାରଣ ଉଭୟେ ବିହାରକୁ ନଷ୍ଟ କରିଛନ୍ତି। 30 ବର୍ଷ ହେଲା ଲୋକେ ସେମାନଙ୍କୁ ଦେଖୁଛନ୍ତି। ଏବେ ସେମାନେ ବିହାରକୁ ଛାଡ଼ିଦେବା କଥା।
ଆଜି ଆସିବ ଦୁଇ ଆଇପିଓ। ଆଜିଠାରୁ ଓପନ୍ ହେବାକୁ ଯାଉଛି ଦୁଇ କମ୍ପାନୀର ଆଇପିଓ। ଏହା ମଧ୍ୟରେ ଅର୍କିଡ୍ ଡେଭଲପର୍ସ ଓ ନର୍ଦର୍ନ ଆର୍କ କ୍ୟାପିଟାଲ ଲିମିଟେଡ୍ ରହିଛି। ଦୁଇ ଆଇପିଓରେ ନିବେଶକ ବିଡିଂ କରିପାରିବେ। 24 ସେପ୍ଟେମ୍ବରରେ ଏହି ଦୁଇ କମ୍ପାନୀର ସେୟାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ବଜାରରେ ସୂଚୀଭୁକ୍ତ ହେବ। ଅର୍କିଡ୍ ଡେଭଲପର୍ସ ପୁଞ୍ଜି ବଜାରରୁ 410 କୋଟି ଟଙ୍କା ଉଠାଇବାକୁ ଯୋଜନା ରଖିଛି। କମ୍ପାନୀର ଏହା ସମ୍ପୂର୍ଣ୍ଣ ଫ୍ରେଶ୍ ଇସ୍ୟୁ। ସେହିଭଳି ନର୍ଦର୍ନ ଆର୍କ କ୍ୟାପିଟାଲ ଲିମିଟେଡ୍ 777 କୋଟି ଟଙ୍କା ବଜାରରୁ କାରବାର କରିବ। ଏଥିଲାଗି କମ୍ପାନୀ 500 କୋଟିର ଫ୍ରେଶ୍ ସେୟାର ଏବଂ 277 କୋଟିର ଓଏଫଏସ୍ ଜାରି କରିବ। 2035 ସୁଦ୍ଧା ସେନାରେ ସାମିଲ ହେବ ଶକ୍ତିଶାଳୀ ତେଜସ୍ ମାର୍କ 2। ସ୍ୱଦେଶୀ ଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍ ମାର୍କ 2 ବିମାନ 2025ରେ ପ୍ରଥମ ଉଡ଼ାଣ ଭରିବାର ସମ୍ଭାବନା ରହିଛି। ଏରୋନେଟିକ୍ ଡେଭଲପମେଣ୍ଟ ଏଜେନ୍ସି ରାଜସ୍ଥାନର ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛି। ଏଠାରେ ତେଜସ୍ ମାର୍କ 2 ପ୍ରଦର୍ଶନ କରାଯାଇଛି। ଭାରତୀୟ ବାୟୁସେନା ଏହି ବିମାନକୁ 2035 ସୁଦ୍ଧା ନିଜ ସେନାରେ ସାମିଲ କରିବାର ଲକ୍ଷ୍ୟ ରଖିଛି। ଏଥିସହ ଏଏମ୍ସିଏକୁ 2040ରେ ସେନାରେ ମିଶାଇବାକୁ ଯାଉଛି। ଏଡିଏ ଅଧିକାରୀ ବାଜି ରାଜପୁରୋହିତ ସାମ୍ବାଦିକଙ୍କୁ କହିଛନ୍ତି କି ତେଜସ୍ ମାର୍କ 2 ହେଉଛି ତେଜସ୍ ମାର୍କ 1ର ଆଧୁନିକ ଭର୍ସନ। ନୂଆ ଭର୍ସନରେ ଅଧିକ ଆଧୁନିକ ହତିଆର ରହିବ। ଏହା ସହ ଏଥିରେ ଆଧୁନିକ ଏଭିଏନିକ୍ସ ଏବଂ ଡିଜିଟାଲ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ରହିଛି।
ମସ୍କଙ୍କ ସ୍ପେସ୍ ମିଶନ ସଫଳ, ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। ସଫଳତାର ସହ ପୃଥିବୀକୁ ଫେରିଛି ସ୍ପେସ୍ ଏକ୍ସର ପୋଲାରିସ୍ ଡନ୍ କ୍ରୁ। ରବିବାର ଦିନ ପ୍ରାୟ 1ଟାରେ ଫ୍ଲୋରିଡାର ଡ୍ରାଏ ଟର୍ଟୁଗାସ୍ କୋଷ୍ଟରେ ଏହା ଲ୍ୟାଣ୍ଡିଂ କରିଛି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ ଦ୍ୱାରା ପୋଲାରିସ୍ ଡନ୍ ମିଶନକୁ ଗତ 10 ତାରିଖରେ ଲଞ୍ଚ କରାଯାଇଥିଲା। ଏଥିରେ ଚାରି ମହାକାଶଚାରୀ 5 ଦିନିଆ ମହାକାଶ ଯାତ୍ରାରେ ଯାଇଥିଲେ। ସେମାନେ ଯାଇଥିବା ଅର୍ବିଟକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କୌଣସି ମହାକାଶଚାରୀ ଯାଇନଥିଲେ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା କ୍ଷଣି ସ୍ପେସ୍ କ୍ରାଫ୍ଟଟି ଘଣ୍ଟା ପ୍ରତି 27,000 କିମି ବେଗରେ ଗତି କରିଥିଲା। ବାୟୁ ସହ ସଂଘର୍ଷ ହେବା ପରେ ଏହାର ତାପମାତ୍ରା 1900 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ବ୍ରିଟିଶ ଶାସନଠାରୁ ଅଧିକ ଅତ୍ୟାଚାରୀ ମୋଦି ସରକାର, କେଜରିୱାଲ। ଗତ 13 ତାରିଖରେ ତିହାର ଜେଲରୁ ଜାମିନରେ ମୁକୁଳିବା ପରେ ଆପ୍ କାର୍ଯ୍ୟକର୍ତ୍ତାଙ୍କୁ ରବିବାର ପ୍ରଥମ ଥର ସମ୍ବୋଧିତ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭାଷଣରେ ସେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାରକୁ ଜୋରଦାର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୋଦି ସରକାର ବ୍ରିଟିଶ ସରକାରଙ୍କଠାରୁ ବି ଅଧିକ ଅତ୍ୟାଚାରୀ ଓ ଏକଛତ୍ରବାଦୀ। ହାତରେ ଭଗତ ସିଂଙ୍କ ଜେଲ୍ ଡାଏରୀ ଧରି କହିଥିଲେ, ସ୍ୱାଧୀନତା ପରେ ଭଗତ ସିଂଙ୍କ ପରେ ଜଣେ କ୍ରାନ୍ତିକାରୀ ମୁଖ୍ୟମନ୍ତ୍ରୀ ଜେଲ୍ ଯାଇଛନ୍ତି।
ଜେଲରେ ଥିବାବେଳେ ଅଗଷ୍ଟ 15ରେ ସେ ଉପରାଜ୍ୟପାଳଙ୍କୁ ଏକ ଚିଠି ଲେଖି ତାଙ୍କ ସ୍ଥାନରେ ମନ୍ତ୍ରୀ ଆତିଶୀଙ୍କୁ ପତାକା ଉତ୍ତୋଳନର ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। କିନ୍ତୁ ଚିଠି ଉପରାଜ୍ୟପାଳଙ୍କ ନିକଟକୁ ପଠାନଯାଇ ଚେତାବନୀ ଦିଆଯାଇଥିଲା।
ନରେନ୍ଦ୍ର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ଆଗେଇ ଆଣିବାକୁ ପ୍ରସ୍ତୁତ। ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ନେଇ ସଂସଦର କରିଡରରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସ୍ୱାଧୀନତା ଦିବସ ଅଭିଭାଷଣରେ ଏହାକୁ ଉଲ୍ଲେଖ କରିଥିବା ବେଳେ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରତିବଦ୍ଧ ବୋଲି ସୂତ୍ରରୁ ପ୍ରକାଶ ହେଉଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି, ଯାହା ଲୋକସଭା ଏବଂ ରାଜ୍ୟସଭା ପାଇଁ ଏକକାଳୀନ ନିର୍ବାଚନ ପ୍ରସ୍ତାବ ଦେଇଛି। ଏହି ପ୍ୟାନେଲ 100 ଦିନ ମଧ୍ୟରେ ସିଙ୍କ୍ରୋନାଇଜେଡ୍ ସ୍ଥାନୀୟ ବଡି ସର୍ଭେ ଦ୍ୱାରା ଏହାକୁ ଅନୁକରଣ କରିବାକୁ ସୁପାରିଶ କରିଛି। ଆଇନ ଆୟୋଗ ମଧ୍ୟ ଏହାକୁ ଶୀଘ୍ର ସୁପାରିଶ କରିବାର ସମ୍ଭାବନା ରହିଛି। ସରକାରଙ୍କ ତିନୋଟି ସ୍ତର, ଲୋକସଭା, ରାଜ୍ୟସଭା ଏବଂ ସ୍ଥାନୀୟ ସଂସ୍ଥାଗୁଡ଼ିକର ଏକକାଳୀନ ମତଦାନ 2029ରୁ ଆରମ୍ଭ ହେବ।
ପ୍ରଧାନମନ୍ତ୍ରୀ ହେବାକୁ ସମର୍ଥନ ମିଳିଥିଲା: ଗଡ଼କରୀ। ଜଣେ ନେତା ମୋତେ ପ୍ରଧାନମନ୍ତ୍ରୀ ହେବା କଥା କହିଥିଲେ। କାହାରି ନାଁ ନେବି ନାହିଁ, କିନ୍ତୁ ସେ ତାଙ୍କ ସମର୍ଥନ ମଧ୍ୟ ମୋତେ ଦେବେ ବୋଲି ଅଫର କରିଥିଲେ। ହେଲେ ତାଙ୍କୁ ମନା କରିଥିଲି ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନାଗପୁରରେ ଏକ ସାମ୍ବାଦିକତା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଗଡ଼କରୀ ଆହୁରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ହେବା ତାଙ୍କର ଲକ୍ଷ୍ୟ ନୁହେଁ। ସେ ନିଜ ମାନ୍ୟତା ଏବଂ ସଂଗଠନ ପ୍ରତି ସଚ୍ଚୋଟ। କୌଣସି ପ୍ରକାର ପଦ ପାଇଁ ବୁଝାମଣା କରିପାରିବେ ନାହିଁ। ତାଙ୍କ ନିଷ୍ପତ୍ତି ତାଙ୍କ ପାଇଁ ସବୁଠୁ ବଡ଼। ସଚ୍ଚୋଟତାର ସହ ବିରୋଧ କରୁଥିବା ଲୋକଙ୍କୁ ସମ୍ମାନ ମିଳିବା ଦରକାର। ନ୍ୟାୟପାଳିକା, କାର୍ଯ୍ୟପାଳିକା, ବିଧାନପାଳିକା ଏବଂ ଗଣମାଧ୍ୟମ ନୈତିକତାର ସହ କାମ କଲେ ହିଁ ଗଣତନ୍ତ୍ର ସଫଳ ହୋଇପାରିବ। ମୁଁ ବରିଷ୍ଠ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର: ଅନିଲ ବିଜ। ହରିୟାଣା ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଜକୁ ସବୁଠୁ ବଡ଼ ଦାବିଦାର ବୋଲି କହିଛନ୍ତି ରାଜ୍ୟର ପୂର୍ବତନ ଗୃହମନ୍ତ୍ରୀ ଅନିଲ ବିଜ। ରବିବାର ଏକ ସାମ୍ବାଦିକ ସମ୍ମିଳନୀ କରି ବିଜ କହିଛନ୍ତି ଯେ ପୁରା ହରିୟାଣାରୁ ଲୋକ ଆସୁଛନ୍ତି। ଯେଉଁଠିକୁ ବି ମୁଁ ଯାଉଛି, ଲୋକେ କହୁଛନ୍ତି, ଆପଣ ବରିଷ୍ଠ ପଦବୀରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ହେବେ ନାହିଁ? ବିଜେପି ମୋତେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ କି ନା, ତାହା ଦଳୀୟ ନିଷ୍ପତ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୁଁ ଦାବି କରୁଛି। ଯଦି ଦଳ ମୋତେ ମୁଖ୍ୟମନ୍ତ୍ରୀ କରେ, ହରିୟାଣାର ଭାଗ୍ୟ ଏବଂ ଚିତ୍ର ବଦଳାଇଦେବି। 2024 ଲୋକସଭା ନିର୍ବାଚନ ପରେ ବିଜେପି ମନୋହର ଲାଲ ଖଟ୍ଟରଙ୍କୁ ହଟାଇ ନାୟବ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ସେବେଠାରୁ ଅନିଲ ବିଜ ଅସନ୍ତୁଷ୍ଟ ଅଛନ୍ତି। 2014ରେ ବିଜେପି ପୂର୍ଣ୍ଣ ବହୁମତରେ ହରିୟାଣାରେ ଜିତିବା ପରେ ସେତେବେଳେ ମଧ୍ୟ ଅନିଲ ବିଜ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଥିଲେ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ହତ୍ୟା ଷଡ଼ଯନ୍ତ୍ର, ଆମେରିକୀୟ ନୌସେନା କମାଣ୍ଡୋ ଗିରଫ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାଙ୍କ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ଛଅ ବିଦେଶୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଆମେରିକାର ଜଣେ ନୌସେନା ସିଲ୍ କମାଣ୍ଡୋ ରହିଛନ୍ତି। ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏ ରାଷ୍ଟ୍ରପତି ନିକୋଲାସଙ୍କ ହତ୍ୟା ଲାଗି ଷଡ଼ଯନ୍ତ୍ର କରିଥିବା ଭେନେଜୁଏଲା ଗୃହମନ୍ତ୍ରୀ ଡିଓସଡାଡୋ କାବେଲୋଙ୍କୁ କହିଛନ୍ତି। ସିଆଇଏକୁ ସ୍ପେନ୍ର ନ୍ୟାସନାଲ ଇଣ୍ଟେଲିଜେନ୍ସ ସେଣ୍ଟର ବି ସହଯୋଗ କରିଥିବା ସେ ପ୍ରକାଶ କରିଛନ୍ତି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଆଉ ଦୁଇ ଜଣ ଆମେରିକୀୟ ନାଗରିକ, ସ୍ପେନ୍ର ଦୁଇ ଜଣ ଏବଂ ଚେକ୍ ରିପବ୍ଲିକର ଜଣେ ରହିଥିବା ନିକୋଲାସ କହିଛନ୍ତି। ସେମାନଙ୍କଠାରୁ 400 ଆମେରିକୀୟ ରାଇଫଲ ଜବତ ହୋଇଛି। ଛତିଶଗଡ଼ରେ ଥମୁନି ମାଓ ହିଂସା, ଶିକ୍ଷାଦୂତଙ୍କୁ ହତ୍ୟା କଲେ। ଛତିଶଗଡ଼ରେ ମାଓବାଦୀ ହିଂସା ଲାଗି ରହିଛି। କିଛିଦିନ ତଳେ ପ୍ରଜାକୋଟରେ ପୁଲିସ ଇନଫର୍ମର ସନ୍ଦେହରେ ଲୋକଙ୍କ ସମ୍ମୁଖରେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ ମାଓବାଦୀ। ପୁଣି ମାଓବାଦୀମାନେ ଏକ ବର୍ବର କାଣ୍ଡ ଭିଆଇଛନ୍ତି। ଛତିଶଗଡ଼ର ସୁକମାରେ ଶନିବାର ଜଣେ ଶିକ୍ଷାଦୂତଙ୍କୁ ମାଓବାଦୀମାନେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଅଞ୍ଚଳରେ ପୁଣି ଭୟର ବାତାବରଣ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସର୍ଚ୍ଚ ଅପରେସନ କରାଯାଉଥିବା ସୂଚନା ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ଛତିଶଗଡ଼ର ଗୋଟିଏ ପରିବାରର ପାଞ୍ଚ ଜଣଙ୍କୁ ହତ୍ୟା କରାଯାଇଛି। ସେମାନଙ୍କ ମଧ୍ୟରେ ତିନି ଜଣ ମହିଳା ରହିଛନ୍ତି। ପାଞ୍ଚ ହତ୍ୟା ଅଭିଯୁକ୍ତ ପୁଲିସ ଆଗରେ ଆତ୍ମସମର୍ପଣ କରିବା ପରେ ସେମାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବୟସ 21ରୁ 35 ବର୍ଷ ଭିତରେ ହେବ। ଘଟଣାକୁ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି ସୁକମା ଏସ୍ପି କିରଣ କି ଚୌନ କହିଛନ୍ତି। କେତେଜଣ ଗ୍ରାମବାସୀଙ୍କ କହିବା ଅନୁସାରେ କୋଣ୍ଟାର ଏକଟାଲ ଗ୍ରାମରେ ସେହି ଗ୍ରାମର ପରିବାରଟି ଗୁଣିଗାରେଡ଼ି ବିଦ୍ୟା ଅଭ୍ୟାସ କରୁଥିଲେ। ଗ୍ରାମର ଅନେକ ଲୋକ ଏବଂ ପିଲାମାନେ ଅସୁସ୍ଥ ହେଉଥିଲେ। ଲୋକଙ୍କ ବ୍ୟାପକ କ୍ଷତି ମଧ୍ୟ ହେଉଥିଲା। ଏଥିପାଇଁ ସେହି ପରିବାରକୁ ଗ୍ରାମବାସୀ ସବୁବେଳେ ସନ୍ଦେହ କରୁଥିଲେ।
ସବୁ ଡାକ୍ତରଙ୍କର ହେବ ସ୍ୱତନ୍ତ୍ର ଆଇଡି। ଦେଶରେ ଏବେ ପ୍ରତ୍ୟେକ ଡାକ୍ତରଙ୍କର ଏକ ଅଲଗା ପରିଚୟ ରହିବ। ସେମାନଙ୍କୁ ଏକ ୟୁନିକ୍ ଆଇଡି ନମ୍ବର ଦିଆଯିବ।
ସରକାର ସମସ୍ତ ଡାକ୍ତରଙ୍କ ପାଇଁ ନ୍ୟାସନାଲ ମେଡିକାଲ ରେଜିଷ୍ଟରରେ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ କରିଛନ୍ତି। ଏଥିଲାଗି ଡାକ୍ତରଙ୍କୁ ଏମ୍ବିବିଏସ୍ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ ଏବଂ ଆଧାର କାର୍ଡ ଦାଖଲ କରିବାକୁ ପଡ଼ିବ। ଏହି ପୋର୍ଟାଲକୁ ନ୍ୟାସନାଲ ମେଡିକାଲ କମିଶନ ପ୍ରସ୍ତୁତ କରିଛି। ଡାକ୍ତର ଫର୍ମ ଭରିବା ପରେ ତାହା ଭେରିଫିକେସନ ପାଇଁ ସମ୍ପୃକ୍ତ ଷ୍ଟେଟ୍ ମେଡିକାଲ କାଉନସିଲକୁ ପଠାଯିବ। ଷ୍ଟେଟ୍ କାଉନସିଲ ତାହାକୁ ଯାଞ୍ଚ ପାଇଁ ସମ୍ପୃକ୍ତ କଲେଜ ବା ଅନୁଷ୍ଠାନକୁ ପଠାଇବ। ଭେରିଫିକେସନ ପରେ ନ୍ୟାସନାଲ ମେଡିକାଲ କମିଶନକୁ ତାହା ପଠାଯିବ। ଏନ୍ଏମ୍ସି ତାହାକୁ ଯାଞ୍ଚ କରି ପୋର୍ଟାଲରେ ଅପଲୋଡ କରିବେ। ଗାଜା ପାଇଁ ନିଷ୍ପତ୍ତି ନେଇପାରିବନି ଇସ୍ରାଏଲ, ୟୁଏଇ। ଯଦି ଇସ୍ରାଏଲ ସ୍ୱତନ୍ତ୍ର ପାଲେଷ୍ଟାଇନ ଦେଶ ନ ବନାଏ, ତେବେ ଯୁଦ୍ଧ ପରେ ଗାଜା ପାଇଁ କରିବାକୁ ଥିବା ଯୋଜନାକୁ ସଂଯୁକ୍ତ ଆରବ ଏମିରେଟ୍ସ ସମର୍ଥନ କରିବ ନାହିଁ ବୋଲି ଏହାର ବିଦେଶ ମନ୍ତ୍ରୀ ଅବଦୁଲ୍ଲା ବିନ୍ ଜାୟଦ ଅଲ୍ ନାହୟାନ କହିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ଗାଜା ପାଇଁ ଇସ୍ରାଏଲ କୌଣସି ନିଷ୍ପତ୍ତି ନେଇପାରିବନି ବୋଲି ସେ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଯୁଦ୍ଧ ପରେ ଗାଜା ପାଇଁ ନୂଆ ଯୋଜନା ଜାରି କରିଥିଲେ। ଏହା ଜରିଆରେ ଗାଜାର ବିକାଶ ହେବ ବୋଲି କହିଥିଲେ। ହମାସ ସହ ଯୁଦ୍ଧ ଶେଷ ହେବା ପରେ ଇସ୍ରାଏଲ ଏହି ଯୋଜନା 2035 ପର୍ଯ୍ୟନ୍ତ ଜାରି କରିବ। ଏଥିରେ ତିନୋଟି ସ୍ତର ରହିଛି। ଗାଜାରେ ଇସ୍ରାଏଲ କବ୍ଜା ଅନୁସାରେ ପାଲେଷ୍ଟାଇନର ସରକାର ରହିବ। ସୁଭଦ୍ରା ବାବଦରେ ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଗଲା 1 ଟଙ୍କା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳା ପଞ୍ଜୀକରଣ କରିଛନ୍ତି। ରବିବାର ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ 1 ଟଙ୍କା ଯାଇଛି। ବାକି 4999 ଟଙ୍କା 17 ତାରିଖରେ ଆକାଉଣ୍ଟକୁ ଯିବ। ଶନିବାର ରାତି 7ଟା 21ରେ 1 ଟଙ୍କା ଯାଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17ରେ ଓଡ଼ିଶା ଆସିବାକୁ ଥିବାବେଳେ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସେଦିନ ପଞ୍ଜୀକୃତ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। କେନ୍ଦ୍ରୀୟ ଇସ୍ରାଏଲରେ ପଡ଼ିଲା ହୁତି କ୍ଷେପଣାସ୍ତ୍ର। ପ୍ରଥମ ଥର ପାଇଁ ୟେମେନର ହୁତି ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛନ୍ତି। ଆଜି ପ୍ରଥମ ଥର ପାଇଁ କେନ୍ଦ୍ରୀୟ ଇସ୍ରାଏଲରେ ହୁତି କ୍ଷେପଣାସ୍ତ୍ର ପଡ଼ିଛି। ଏହାକୁ ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର କୁହାଯାଉଛି। ୟେମେନରୁ କେନ୍ଦ୍ରୀୟ ଇସ୍ରାଏଲ ପର୍ଯ୍ୟନ୍ତ 2040 କିଲୋମିଟର ଯାତ୍ରା କରିବାକୁ ଏହି କ୍ଷେପଣାସ୍ତ୍ରକୁ ମାତ୍ର 11 ମିନିଟ୍ 30 ସେକେଣ୍ଡ ସମୟ ଲାଗିଥିଲା। ଏହି ଇସ୍ରାଏଲ ସେନା ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଆଶ୍ଚର୍ଯ୍ୟ କରିଛି। ୟେମେନର ହୁତିମାନଙ୍କ ଏହି କ୍ଷେପଣାସ୍ତ୍ର କେନ୍ଦ୍ରୀୟ ଗାଜାରେ ପହଞ୍ଚିଛି ଏବଂ ଏହା ସ୍ପଷ୍ଟ କରିଛି ଯେ ହୁତିମାନେ ଇସ୍ରାଏଲର ଯେକୌଣସି ସ୍ଥାନରେ ଆକ୍ରମଣ କରିବାକୁ ସକ୍ଷମ। ହୀରାକୁଦ ଡ୍ୟାମ୍ର ବନ୍ଦ ହେଲା ଚାରି ଗେଟ୍। ହୀରାକୁଦ ଡ୍ୟାମ୍ର ବନ୍ଦ ହେଲା ଚାରୋଟି ଗେଟ୍। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ବର୍ଷା କମିବାରୁ ବନ୍ଦ କରାଯାଇଛି ଚାରୋଟି ଗେଟ୍। ସୂଚନାରୁ ପ୍ରକାଶ, ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସଭିଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। 2 ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ରବିବାର ଆମ୍ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ ବେଳେ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି ଯେ 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛି। ଯେପର୍ଯ୍ୟନ୍ତ ଜନତା ସେମାନଙ୍କର ନିଷ୍ପତ୍ତି ଶୁଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସନରେ ବସିବି ନାହିଁ। ଯେପର୍ଯ୍ୟନ୍ତ ଜନତା କହିନାହାନ୍ତି ଯେ ନିର୍ଦ୍ଦୋଷ ଏବଂ ସଚ୍ଚୋଟ ବୋଲି, ସେ ପର୍ଯ୍ୟନ୍ତ ଏ ପଦରେ ରହିବି ନାହିଁ। ମୁଁ ଭ୍ରଷ୍ଟାଚାରୀ, ଚୋର, ପ୍ରଚାରକ ବୋଲି ଅଭିଯୋଗ କରାଗଲା। ସେହିପରି ବନବାସରୁ ଫେରି ସୀତା ଅଗ୍ନି ପରୀକ୍ଷା ଦେଇଥିଲେ, ସେହିପରି ମୁଁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ। ମୋଦିଙ୍କ ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ 81 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। 11 ଡିସିପି ଶ୍ରେଣୀର ଅଧିକାରୀ, 22 ଅତିରିକ୍ତ ଡିସିପି, 66 ଏସିପି, 100 ଆଇଆଇସି, 300 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ବିମାନ ବନ୍ଦରଠୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ। ବ୍ୟାପକ ମହିଳା ପୋଲିସ ସହ ସାଦା ପୋଷାକରେ ରହିବେ ପୋଲିସ। ଓଡ୍ରାଫ୍, 6 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ରହିବେ। ମୋଦି ଜନତା ମଇଦାନରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। 1 ନଭେମ୍ବରରୁ ଏମାନଙ୍କୁ ମିଳିବନି ରାସନ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କରିବା ଆବଶ୍ୟକ। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହି ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଅନେକ ରାସନ କାର୍ଡଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯେଉଁମାନେ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର ରାସନ ବନ୍ଦ ହେବ। ଇ କେୱାଇସି ପାଇଁ ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ଯଦି ଜଣେ ରାସନ କାର୍ଡଧାରୀ 31 ଅକ୍ଟୋବର ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେ ଆସନ୍ତା ମାସ ପାଇଁ ରାସନ ପାଇବେ ନାହିଁ। 6 ବନ୍ଦେ ଭାରତର ଶୁଭାରମ୍ଭ କଲେ ମୋଦି।
ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ ପୂର୍ବରୁ ରବିବାର ଏହି ରାଜ୍ୟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ରାଞ୍ଚି ଏୟାରପୋର୍ଟରୁ ଝାଡ଼ଖଣ୍ଡ ସମେତ ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶ ପାଇଁ ଛଅ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଅନଲାଇନ୍ ଜରିଆରେ ସାତ ବଡ଼ ରେଳ ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ସେହିପରି ଜାମସେଦପୁରରେ 2 କୋଟି ପକ୍କା ଘର ଆବଣ୍ଟନ କରିଛନ୍ତି। ଏହି ଅବସରରେ ମୋଦି ରାଞ୍ଚିରୁ ଅନଲାଇନ୍ ଯୋଗେ କାର୍ଯ୍ୟକ୍ରମର ସମ୍ବୋଧନ ଦେଇଥିଲେ। ଝାଡ଼ଖଣ୍ଡ ଲୋକଙ୍କୁ କର୍ମା ପର୍ବର ଶୁଭେଚ୍ଛା ଜଣାଇ ମୋଦି କହିଛନ୍ତି ଯେ ଆଜି ଦେଶର ପ୍ରାଥମିକତା ଗରିବ, ଆଦିବାସୀ, ପଛୁଆ ସମାଜର ବିକାଶ କରିବା। ଝାଡ଼ଖଣ୍ଡ ଦେଶର ବିକାଶ ପାଇଁ କେନ୍ଦ୍ରର ବଜେଟ୍ ବଢ଼ାଇଛି। କୋଲକାତା ଲଜ୍ଜା, ସନ୍ଦୀପ ଓ ଅଭିଜିତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ସିବିଆଇ। କୋଲକାତାରେ ଟ୍ରେନିଂ ଡକ୍ଟରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗିରଫ ହୋଇଥିବା ପୂର୍ବତନ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ସନ୍ଦୀପ ଘୋଷ ଏବଂ ତାଲା ଥାନାର ପୂର୍ବତନ ଥାନା ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ରବିବାର ସ୍ୱତନ୍ତ୍ର କୋର୍ଟ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଅନୁମତି ଦେଇଛନ୍ତି। ଦୁଷ୍କର୍ମ ଓ ହତ୍ୟା ମାମଲାରେ ମଣ୍ଡଳଙ୍କ ସିଧାସଳଖ ଭୂମିକା ନଥିଲେ ମଧ୍ୟ କୋଲକାତା ପୋଲିସ ଦୁଷ୍କର୍ମ ଏବଂ ହତ୍ୟା ମାମଲା ପରିଚାଳନା କରୁଥିବା ବେଳେ ସାକ୍ଷ୍ୟ ପ୍ରମାଣରେ ତ୍ରୁଟି ଓ ପ୍ରାରମ୍ଭିକ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କରିଥିବା ଅଭିଯୋଗ ହୋଇଥିବା ନେଇ କୋର୍ଟ ସିବିଆଇ ଓକିଲଙ୍କୁ ଯୁକ୍ତିକୁ ଗ୍ରହଣ କରିଛନ୍ତି। ଏହାପରେ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ମାମଲାକୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା।
Bureau report, the News Today.